ଦେଖୁଛନ୍ତି ସାଙ୍ଗମାନେ, ମୁଁ ଠାକୁର ପୂଜା କରୁଥିବା ଦେଖି ମୋ ଝିଅ ମଧ୍ୟ ସୁନ୍ଦର ଭାବରେ ଥାଳିକି ସଜେଇ ସେ ମଧ୍ୟ ଠାକୁର ପୂଜା କରୁଛି, ହୁଳହୁଳି ପକାଉଛି। ପୁଅ ଆସି କହିଲା କି ମାମା, ଆଜି ଗୋଟେ ପନିରରେ କ'ଣ ଆଇଟମ୍ କର, ଏବେ ତ ଶୀତ ଦିନ ଚାଲିଛି, ଭଲ ଫ୍ରେଶ୍ ଫ୍ରେଶ୍ ପରିବା ମିଳୁଛି। ଠିକ୍ ଅଛି ଧନ, ଆଜି ଗୋଟେ ମିକ୍ସ ଭେଜିଟେବୁଲ୍ ବନେଇଦେବି। ପରିବା ସବୁକୁ ସୁନ୍ଦର ଭାବରେ କାଟି ତାକୁ ଧୋଇ ଧାଇ ତାକୁ ସୁନ୍ଦର ଭାବରେ ସବୁ ପରିବାକୁ ଟିକେ ଲୁଣ ପକାଇ ଭାଜି ଦେଇଥିଲି। ତାପରେ କଢ଼େଇରେ ଟିକେ ତେଲ ଦେଇ ସେଥିରେ ଚିନି, ଗୋଟା ଗରମ ମସଲା, କଟା ପିଆଜ, ଅଦା ରସୁଣ ଛେଚା ଦେଇ ତାକୁ ଟିକେ କଷି ଦେଇଥିଲି। ସେଥିରେ ଟମାଟୋ, ଟିକେ ଲୁଣ, ହଳଦୀ, ଲଙ୍କା, ଜିରା, ଧନିଆ, ଟିକେ ଗରମ ମସଲା ଓ ଟିକେ ପନିର ମସଲା ପକାଇ ସୁନ୍ଦର ଭାବରେ ମସଲାକୁ କଷି ଦେଇଥିଲି ଓ ସେଥିରେ ସବୁ ପରିବାକୁ ପକାଇଥିଲି। ପରିବା ଟିକେ ଅଧିକା ହେଇଯିବାରୁ ତାକୁ ହାଣ୍ଡିରେ କାଢ଼ି ଦେଇ ସେଥିରେ ଟିକେ ମକା ପକାଇ ଦେଇଥିଲି ଓ ପାଣି ଦେଇ ସୁନ୍ଦର ଭାବରେ ପରିବାକୁ ସିଝେଇ ଦେଇଥିଲି। ସେଥିରେ ଗରମ ମସଲା ଓ ଧନିଆ ପତ୍ର ଦେଇ ପ୍ରସ୍ତୁତି କରିଦେଇଥିଲି ମିକ୍ସ ଭେଜିଟେବୁଲ୍। ସୁନ୍ଦର ଭାବରେ ସମସ୍ତଙ୍କୁ ବାଢ଼ି ଖାଇବାକୁ ଦେଇ ଦେଇଥିଲି। ସମସ୍ତେ ଖାଇଗଲେ, ବଢ଼ିଆ।